Happy Deepavali. Hello guys, good evening, welcome back to my new vlog. ଆଜି ହେଉଛି ଦୀପାବଳିର ସେକେଣ୍ଡ ଦିନ। ଆପଣମାନେ କାଲି ଦୀପାବଳି ମନେଇଥିଲେ ନା ଆଜି ଦୀପାବଳି ମନାଉଛନ୍ତି, ଜଣା ନାହିଁ କି ଏଥର ଦୁଇ ଦୁଇ ଥର କ'ଣ ପାଇଁ ଦୀପାବଳି ପଡ଼ୁଛି। ଫିର୍ ବି କାଲି ଆମେ ମନେଇ ନଥିଲୁ, କାଲି ଜଷ୍ଟ ଖାଲି ଫଟା ଫଟା ଫୁଟେଇଥିଲୁ। ଆଜି ଆମେ ଆମର ପୂଜା ହେବ, ତାପରେ ଆମେ ଦୀପାବଳି ମନେଇବୁ। ଆଉ ଆପଣମାନେ କେମିତି କ'ଣ ଦୀପାବଳି ମନାଉଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଆସିଛି ଏବେ ଆମ ଗାଁ କୁଳଦେବୀ ପାଖକୁ, ମା ବଜ୍ରସୁନା। ଏ ମାଆଙ୍କ ପାଖରେ ଇଏ ଆମର ଦୀପ ଆଉ ମହଣବତୀ ଲାଗିଛି।
ଏଇ ଦେଖନ୍ତୁ, ମୁଁ କେମିତି ଆମ ଘରକୁ ଲିଚୁ ଲାଇଟ୍ ଲଗେଇ ସଜେଇଛି, ଦୀପ ବି ଲଗେଇଛି। ଦେଖନ୍ତୁ, ଏପଟେ ବଡ଼ ବଡ଼ିଆ ଡାକିବା ପାଇଁ ଦେଖନ୍ତୁ ବାପା କେମିତି ସୁନ୍ଦର ଡଙ୍ଗା ବନେଇଛନ୍ତି। ପୂଜା ପାଇଁ ଯାହା ଯାହା ସବୁ ଦରକାର ଆମେ ସବୁ ଆଣି ରଖିଲୁ। ତାପରେ ବାପା ପୂଜା କଲେ। ଦୀପ ଧୂପ ବୁଲେଇ ଏବେ ପୂଜା କାର୍ଯ୍ୟକ୍ରମ ସରିଲା। ତାପରେ ବୋଉ ଆସି ବନ୍ଦେଇଲେ। କାଉଁରିଆ ବିଡ଼ାକୁ ଆଣି ଆମେ ଏବେ ନିଆଁ ଲଗାଇ ବଡ଼ ବଡ଼ିଆ ଡାକିବୁ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଅଜା, ଗୟା ଅଜା, 22 ପାହାଚ ଗଡ଼ଗଡ଼ ହେଉତା, ଆମକୁ କଲ୍ୟାଣ କରୁତା। ଏମିତି କହି ଆମେ ବଡ଼ ବଡ଼ିଆଙ୍କୁ ଡାକିଲୁ। ଏହାପରେ ମୁଁ ବାଣ ଆଣି ଫୁଟେଇଲି ମୋ ଫ୍ୟାମିଲି ସହ। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ବାଣ ଆଣି କିଣିକି ରଖିଥିଲି, କିଛିଟା ଫୁଲଝଡ଼ି ଆଣି ରଖିଥିଲି। ସେଇଥିରେ ମୋ ଭଉଣୀ, ମୁଁ, ବାପା, ବୋଉ ସମସ୍ତେ ମିଶି ବାଣ ଫୁଟେଇଲୁ। ଏଇ ଦେଖନ୍ତୁ ବାପା ବୋଉ କେମିତି ଫୁଲଝଡ଼ି ଧରି ଫୁଟଉଛନ୍ତି। ଆପଣମାନେ ବି ଏମିତି ଆପଣଙ୍କ ଫ୍ୟାମିଲି ସହ ବାଣ ଫୁଟଉଥିବେ, ମଜା କରୁଥିବେ, ଏନ୍ଜୟ କରୁଥିବେ। ମୁଁ ତ ବହୁତ ମଜା କଲି। ଦିୱାଲିର ପ୍ରଥମ ଦିନ।
ଜଳୁନି।
ଆଉ ଟିକେ ରୁହ, ଟିକେ ରୁହ। ହେଇଛି, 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 ହେଇଯିବା।
ବର୍ତ୍ତମାନ ଆମ ଦେଖନ୍ତୁ ଏବେ ଲଙ୍କା ବାଣ ହେଇଛି, ଲଙ୍କା ବାଣ ଫୁଟେଇବୁ ପୁରା ଆମେ ଗୁଚ୍ଛା ଆମେ ଲଗେଇ ରଖିବୁ, ତାପରେ ଫୁଟେଇବୁ। ବାବା ଦେଖ।
ଲଙ୍କା ବାଣ ଏଇଟା। ତ ଲାଇଟ୍ ଭଲ ହଉନି। ଇଏ ଗୋଟେ କ'ଣ ମୁଣି ଭଳିଆ ହେଇଛି।
ଲଗେଇ ପାରିବ ନା ମୁଁ ଲଗେଇବି?
ମୋତେ କମ୍, ମୋତେ କମ୍। ସାଙ୍ଗମାନେ, ଆମେ ଆଣିଛୁ ଦେଖନ୍ତୁ ଆକାଶ ଛତା, ଆକାଶ ଛତା ଦୁଇଟା। ଆଉ ଏଇଟା ଲଣ୍ଠନଟା, ଏଇଟା ଆମେ ଲାଇଟ୍ ଏଇଠି ଲଗେଇବୁ, ଆମେ ଆକାଶରେ ଏବେ ଉଡ଼େଇବୁ। ଦେଖନ୍ତୁ, ଚାଲନ୍ତୁ ଆମେ ଉଡ଼େଇବା। ଚାଲ ସେପଟକୁ ଯିବା, ଆମେ ଉଡ଼େଇବା। ଏଠି ଦେଖନ୍ତୁ ଆମ ସାଇଡ଼୍ରେ ନଡ଼ିଆ ଗଛ ଅଛି, ଦେଖାଯାଉନଥିବ ରାତିରେ। ଗୋଟେ ଆମେ ଟିକେ ସେପଟ ସାଇଡ଼୍ ଯିବା, ସେପଟରେ ଉଡ଼େଇବା। ଆଉ ସେପଟ ଟିକେ ଫାଙ୍କା ଅଛି ନା, ଉଡ଼େଇଲେ ଭଲ ହେବ। ଏପଟ ଟିକେ ନଡ଼ିଆ ଗଛ ଅଛି, କାଳେ ବାଜି ବାଜି ଯିବ, କାଳେ ଗଳି ପଡ଼ିବ କି ଉପରକୁ ଯିବନି। ଚାଲନ୍ତୁ ଦେଖିବା। ଆଉ
କେଡ଼େ ଖୁସିରେ ମୁଁ ଏ ଲାଣ୍ଟେନଟା ଆଣିଥିଲି ଉଡ଼େଇବି ବୋଲି। ଆପଣ ଆଗକୁ ଦେଖିପାରିବେ କ'ଣ କ'ଣ ସବୁ ଆମ ସହିତ ହେଲା। ଦେଖନ୍ତୁ ଆଗକୁ।
ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି, ବାବୁନି ଭାଇ ଫୁଙ୍କୁଛନ୍ତି। ସେ କର ନା, କୋଉଠି ଟିକେ ଲାଗିଯିବ ଯଦି ହବନି।
ଆଉ ଟିକେ ଉପରକୁ।
କେଉଁଠୁ ଧରନ୍ତି?
ସେ ଏୟାର ନେଉଛି। ଦେଖନ୍ତୁ, ଆମେ ଲଗେଇ ସାରିଛୁ। ଫାର୍ଷ୍ଟ ଟାଇମ୍ ଏଟା ଉଡ଼ଉଛୁ ନା, ଆମେ ଜାଣିପାରୁନୁ କେମିତି କ'ଣ। ଫିର୍ ବି ଦେଖିବା।
ଆଉ ନବ ଏଠି ହାତ ଆଗୁ।
ଜରି ନାଗିଗଲାଣି ଆଡ଼େ, ସବୁ ଜଳିଗଲେ। ଉଡ଼ଉନା କ'ଣ ବା?
ସେ ଉଠେଇବ, ଟାଣିବନି ଆଇକା।
ଟାଣିବନି।
ନା, ଇଏ କ'ଣ?
ଭୋଲଟି ଧ, ଭୋଲଟି ଧ, ଭୋଲଟି ଧ।
ଗଲି।
ହାଲକା ଚାଲ, ଯାଉନି।
ନା, ଯିବନି। କ'ଣ ସେ ଏୟାର ନେଇନି, ତିଆରି ଏୟାର ନେଇନି।
ଯିବ ଏଟା ମୋତେ ଲାଗୁଛି, ଉଡ଼ିବନି।
ଏଇ ପବନ ବାଜିଲା।
ଏ ଏଟା ହବନି।
ଗଲା।
ଗଲା।
ବ୍ୟାଡ୍ ଲକ୍ ଆଉ।
ବେକାର ହେଇଗଲା ପଇସା।
ନା।
ପାଗଳଟା କିରେ?
ବେକାର।
ଗଲା ଆମର।
ନଷ୍ଟ ହେଇଗଲା ଆମ ଜିନିଷଟା ଆଉ।
ଆମ 30 ଟଙ୍କା ପାଣିରେ ପଇଲା ଆଉ।
ପାଣି।
ସବୁଆଡ଼େ ପ୍ରାୟ।
ନା, ନିଆଁରେ ପଇଲା। ର ଟିକେ ଜଳି ଯାଉ ର।
ଆଉ କିଛି ଅପସନ୍ ହିଁ ନାହିଁ। ଫାଇନାଲି ଗୋଟେ ଆଣିଥିଲୁ, କିନ୍ତୁ ଆମେ ହେଇପାରିଲାନି ଆମ ଦ୍ୱାରା, ଏଇଟା ଜଳିଗଲା। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମେ ଆଉ କ'ଣ କରିବା? ଦେଖିବା କାଲି ଯଦି ମିଳିବ ଆଉ ଗୋଟେ, କାଲି ଆଣିକି କରିବା। ବଟ୍ ଆଜିର ଇଏ ଲଣ୍ଠନଟା ପୋଡ଼ିଗଲା, ଆଉ ଆମ ଦ୍ୱାରା କିଛି ହେଲାନି।
ମନା କରୁଛନ୍ତି।
ଆପଣମାନଙ୍କ ସହିତ ବି ଏମିତି କେବେ ପ୍ରୋବ୍ଲେମ୍ ହେଇଛି? ଯଦି ଆପଣ କିଛି କିଣିକି ଆଣିଛନ୍ତି ପ୍ରଥମ ଥର ପାଇଁ, ଆପଣ ଜାଣିନାହାନ୍ତି, ଫିର୍ ବି ଏମିତି କେବେ ପ୍ରୋବ୍ଲେମ୍ ହେଇଛି, କମେଣ୍ଟରେ ଜଣାନ୍ତୁ ଆମକୁ।
କେତେ ଆଶା ନେଇ କିଣିଥିଲେ ଆମେ ଏଇଟା କି ଭଲସେ ଉଡ଼େଇବା, ଦେଖିବା ପ୍ରଥମ ଥର କେମିତି ଉଡ଼ୁଛି, କ'ଣ ହେଉଛି। ଫେଲ୍ ମାରିଗଲା ପୁରା। ଆଉ
ମନ ଖରାପ ଥିଲା, କିନ୍ତୁ ଆମର ଗାଁରେ ହେଉଥିଲା କାଳୀ ପୂଜା, ତ ମୁଁ ସେଠିକି ଚାଲିଲି। ଆମର ସେଠି ପ୍ରୋଗ୍ରାମ୍ ବି ହେଉଥିଲା। ପୂଜାରେ ଭୋଜି ଭାତର ଆୟୋଜନ ମଧ୍ୟ ଥିଲା ଆଉ ସେଠାରେ ମୁଁ ପ୍ରସାଦ ସେବନ କରି ଘରକୁ ଫେରିଲି। ଦେଖନ୍ତୁ, ମୁଁ ପ୍ରସାଦ ସେବନ କରୁଛି। ଫାର୍ଷ୍ଟ ଡେ ଦିୱାଲି ଶେଷ, ଦିୱାଲିର ଦ୍ୱିତୀୟ ଦିନ।
ଦିୱାଲିରେ ତମର ଆଜି କ'ଣ କରୁଛ?
ଏଇ ଆମର ଦୀପ ଜଳୁଛି, ଆଉ ଆମର କ'ଣ?
ବାଣ ଫୁଟେଇନା?
ନା ଆଜ୍ଞା, ଫୁଟିବ ବା ଏଇଠି।
ସେଠୁ ପିଠା ମିଠା?
ହଁ, ପିଠା ହେଇଛି, ଚକୁଳି ପିଠା ହବ।
ହଁ।
ହଁ, ମିଠା ଅଛି।
ଡାଙ୍ଗ, ଦିୱାଲିରେ ଆଜି ବାଣ ଫୁଟେଇଛୁ? ବାଣ ଫୁଟେଇଛୁ କାଁ? ମୋ ପାଇଁ? ମୋ ପାଇଁ କାଇଁ?
ବାପା ନେଇଯାଇଛି ବାପା।
ବାପା ନେଇଯାଇଛି। ହଁ, ସମସ୍ତଙ୍କୁ ହ୍ୟାପି ଦୀପାବଳୀ। ସମସ୍ତେ ଖୁସିରେ ରୁହନ୍ତୁ, ସାବଧାନ ସହିତ ବାଣ ଫୁଟାନ୍ତୁ, ଘରେ ସବୁ ରଙ୍ଗୋଲି କରନ୍ତୁ। ଆମେ ବି ଦେଖନ୍ତୁ, ଆମ ଘରେ ସବୁ ରଙ୍ଗୋଲି ହେଇଛି। ଆପଣଙ୍କ ଘରେ ଆପଣ ରଙ୍ଗୋଲି ବି କରନ୍ତୁ, ନୁହେଁ କି?
ହ୍ୟାଲୋ ଗାଏଜ, ଆଜି ଦୀପାବଳୀ। ଦୀପାବଳି ଗୋଟେ ଆମର ଜଟଣୀରୁ ଆଣିଥିଲୁ ଭୁବନେଶ୍ୱର ରକେଟ। ଲେଖା ହେଇଛି କ'ଣ SUR, ପଢ଼ି ତ ପାରୁନି, ତଳଟା ଲେଖା ହେଇଛି ରକେଟ। ଦେଖନ୍ତୁ ଆମର ବାଣୁଆ ଭାଇ କେମିତି ଆମ ରକେଟଟାକୁ ଫୁଟେଇବେ। ଭାଇ, ଇଏ କେତେ ବାଟ ଯିବ?
70 କିଲୋମିଟର।
70 ମିଟର।
ଆପଣଙ୍କ ଶେଷ ରକେଟ କେତେ ବାଟ ପଠେଇବେ ରକେଟଟାକୁ? କଲିକତା, ବାଂଲାଦେଶ ପଠେଇଦେ, ତାଙ୍କ ଗାଣ୍ଡିରେ ଲାଗୁଛନ୍ତି।
ହ୍ୟାପି ଦିୱାଲି କହୁନା। ଆମେ ଆଜି ଦୀପାବଳି ଏଠି ସେଲିବ୍ରେଟ୍ କରୁଛୁ ଏଇଭଳିଆ। ଦେଖନ୍ତୁ, ଆମେ ବାଣ ଏଇଠି ଫୁଟଉଛୁ, ଫୁଲଝଡ଼ି, ଛୋଟ ଫୁଲଝଡ଼ି ଇଏ।
ମୋର ସରିଗଲା, କିନ୍ତୁ ମୁଁ ଦେଖେଇଛି।
ହ୍ୟାପି ଦିୱାଲି। କାଲି ତ ଅନସକ୍ସେସଫୁଲ୍ ହେଇଥିଲା, ଆଜି ଦେଖନ୍ତୁ ସକ୍ସେସଫୁଲ୍ ହେଇଯାଇଛି ଫାଇନାଲି। ଧୀରେ ଧୀରେ ଚାଲୁ। Bye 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 bye. ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।